ଆରମ୍ଭ ହେଲା ରାଜ୍ୟସଭା କାଉଣ୍ଟଡାଉନ୍। 16 ସେଟ୍ ନାମାଙ୍କନ ପତ୍ର ନେଲା ବିଜେପି। ବିଜେଡିକୁ ଟକ୍କର ଦେବାକୁ ଦଳ କଲା ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଲା ରୁଦ୍ଧଦ୍ୱାର ବୈଠକ। ସେପଟେ ବିଜେଡିକୁ ଘାରିଲା କ୍ରସ୍ ଭୋଟିଂର ଭୟ। ଦଳରେ ବିଭୀଷଣ ଥିବା ନେଇ ଦଳ କରିଛି ଆଶଙ୍କା। ରୋଚକ ହେଲା କଂଗ୍ରେସ ବିଧାୟକ ଦଳ ବୈଠକ। ବୈଠକରେ ଉଭା ହେଲେ ନବୀନଙ୍କ ପ୍ରାର୍ଥୀ। ଆସିଲେନି ଦୁଇ ବିଧାୟକ ରମେଶ ଜେନା ଓ ସୋଫିଆ ଫିରଦୋସ। ରାଜ୍ୟସଭା ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସେତିକି ସସ୍ପେନ୍ସ ବଢୁଛି। ରାଜ୍ୟସଭା ନିର୍ବାଚନକୁ ଅଧିକ ଟ୍ୱିଷ୍ଟ ଦେଇଛି ବିଜେପି। 5 ତାରିଖରେ ନାମାଙ୍କନ ହେବାକୁ ଥିବା ବେଳେ 16 ସେଟ୍ ଫର୍ମ ନେଇ ବିଜେଡି ଓ କଂଗ୍ରେସକୁ ଚମକାଇ ଦେଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ରାଜ୍ୟସଭା ନିର୍ବାଚନରେ 3 ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଥିବା କହିଛନ୍ତି ବିଧାୟକ ଅଶୋକ ମହାନ୍ତି।
ବିଧାୟକ ଦଳ ବୈଠକରେ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା। କିଭଳି ନିର୍ବାଚନ ହେବ, କ'ଣ ହେବ, କେମିତି ଆମେ ସମସ୍ତେ ଦଳର ନିଷ୍ପତ୍ତି ଅନୁସାରେ କାମ ହେବ, ସେ ଅନୁସାରେ ଆଲୋଚନା ହେଲା। ଅନ୍ୟ କୌଣସି ଜିନିଷ ଆଲୋଚନା ହେଇନି, କେବଳ ରାଜ୍ୟସଭା ନିର୍ବାଚନ ନେଇକି ଆଲୋଚନା ହେଲା।
ଆଜି ଆମେ ରାଜ୍ୟସଭା ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କ ଠାରୁ ନମିନେସନ୍ ପେପର ଗ୍ରହଣ କଲୁ। ଆମେ 16 ସେଟ୍ ପ୍ରାର୍ଥୀପତ୍ର ନେଇଛୁ, ଜଣକୁ 4 ସେଟ୍ ହିସାବରେ 16 ସେଟ୍ ନେଇଛୁ।
ସେପଟେ ରାଜ୍ୟସଭା ନିର୍ବାଚନରେ ଦୁଇ ପ୍ରାର୍ଥୀ ଦେଇଥିବା ବିଜେଡିକୁ ଘାରିଛି କ୍ରସ୍ ଭୋଟିଂର ଭୟ। ଦଳର ବିଧାୟକ ଭିତରୁ କିଏ କରିପାରେ କ୍ରସ୍ ଭୋଟିଂ ଓ କିଏ ଅଛି ଦଳରେ ବିଭୀଷଣ, ଆଶଙ୍କା କରି ହ୍ୱିପ୍ ଜାରି କରିପାରନ୍ତି ବିଜେଡି ସୁପ୍ରିମୋ। 5 ତାରିଖରେ ନାମାଙ୍କନ ଦାଖଲ ପରଠୁ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଦଳୀୟ ନିଷ୍ପତ୍ତି ବାହାରେ ଯାଇ କ୍ରସ୍ ଭୋଟିଂ କରନ୍ତେ, ତେବେ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦିଆଯାଇଛି।
ଏବେ ଆମର 5 ତାରିଖ ନମିନେସନ୍ ହେବ। ନମିନେସନ୍ ହେଲା ପରେ ନିହାତି ଭାବରେ ଦଳର ସଭାପତି ସମସ୍ତଙ୍କୁ ହ୍ୱିପ୍ ଜାରି କରିବେ। ସମସ୍ତେ ଆମେ ପ୍ରେଜେଣ୍ଟ ରହିବୁ। ଆଉ କିଏ କୁଆଡ଼େ ମାନେ କେମିତି କ୍ରସ୍ ଭୋଟିଂ ନ କରିବେ, ଆଉ କିଏ ମାନେ ଏପଟ ସେପଟ କରିବାର, ମାନେ ଯିଏ ଯଦି ଏମିତି କରେ, ତାହେଲେ ନିହାତି ଭାବରେ ଦଳ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ବୈଠକରେ ଦେଖାଦେଇଛି ଛକା ପଞ୍ଝା। ପ୍ରଥମେ କଂଗ୍ରେସ ବିଧାୟକ ଦଳ ବୈଠକ ରାମଚନ୍ଦ୍ର କାଡାମଙ୍କ ଘରେ ବସିବା ପାଇଁ ସ୍ଥିର ହୋଇଥିବା ବେଳେ ସେଠିକୁ ଆସିଲେନି କିଛି ବିଧାୟକ। ଯାହାପରେ ଏକ ତାରକା ହୋଟେଲରେ ବସିଥିଲା ବୈଠକ। ଆଉ ସେଠି ଅନୁପସ୍ଥିତ ରହିଲେ ଦୁଇ ବିଧାୟକ ରମେଶ ଜେନା ଓ ସୋଫିଆ ଫିରଦୋସ। ଆଉ ବୈଠକରେ ଯୋଗ ଦେଇଥିଲେ ନବୀନଙ୍କ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା। ତାଙ୍କୁ ଭୋଟ ଦେବାକୁ ଦତ୍ତେଶ୍ୱର ମାଗିଛନ୍ତି ସାହାଯ୍ୟ।
ଆମର ଭୋଟ ଯାହାକୁ ହାଇକମାଣ୍ଡ ନିଷ୍ପତ୍ତି ନେବେ, ଆମେ ତାକୁ ଭୋଟ ଦେବୁ। ମୁଁ କନଫ୍ୟୁଜ ନାହିଁ। ମୁଁ ମୋ କଥା ନୁହଁ, ସବୁ ଏମଏଲଏଙ୍କର ସବୁ ଗୋଟେ କଥା, ସବୁ ଗୋଟେ ମତ। ପିସିସି ଯାହା ନିଷ୍ପତ୍ତି ନେବ ତା ଉପରେ।
ତେବେ ବିଜେପିର 3 ପ୍ରାର୍ଥୀ ଦେବା ଲାଗି ଘୋଷଣା କରିବା ପରେ ରାଜ୍ୟସଭା ନିର୍ବାଚନରେ ଭୋଟିଂ ହେବା ସୁନିଶ୍ଚିତ। 4 ଆସନକୁ 5 ପ୍ରାର୍ଥୀ ହେଉଥିବାରୁ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କିଏ କେଉଁ ରଣନୀତି ଆପଣାଉଛି, କେବଳ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।